ଆସିକି ତୃତୀୟ ସ୍ଥାନରେ ବହୁତ ଭଲ ସାର୍ ନୁହଁ। ଆଉ ମୁଁ ଏଇ ଜାଗାରେ ବ୍ରେକ୍ ମାରୁଛି, କହୁନି। କେତେଟା ଜିନିଷ ଆମକୁ ଗୁରୁ ମନା କରିଛନ୍ତି, କହିବେ ନାହିଁ। ଆଉ ଏଇଟା ଖରାପ ହେଲେ ସୁଦ୍ଧା ସେସବୁ ଘଟି ଯାଇଛି, ତା ବିଷୟରେ କହିକି ମୁହଁ ଖରାପ କରିବାର ଆବଶ୍ୟକତା ନାହିଁ। ଆଉ ଆପଣ ନ ଜାଣିଲେ ବି ଭଲ, କାହିଁକିନା ତାର ଆଉ କିଛି ହେବାର ନାହିଁ। ସେଇଟା ଘଟି ସାରିଛି। ଆଉ ମୋର ପଣ୍ଡିତାଇ ବି ଦେଖେଇବାର କୌଣସି ଖାସ ମାନେ ସଉକ ନାହିଁ। ତ ଆପଣଙ୍କୁ ଗୋଟିଏ ଅନୁରୋଧ ଅଟେ ଯେ ଯେହେତୁ ତୃତୀୟ ସ୍ଥାନକୁ ଲଗ୍ନେଶ ଗଲେ, ଏଇଟାର ଗୋଟେ ରେମେଡି ବା ଏମିତି କୁହାଯିବ, ତାର ପ୍ରାୟଶ୍ଚିତଟା ଟିକେ କରେଇଦେବେ। ମୁଁ ସେଇ ଯୋଉ ପ୍ରାୟଶ୍ଚିତଟା କ'ଣ ହବ, ସେଇଟା ଏଇ କଥାଟା କହିସାରିଲା ପରେ ବତେଇବି। ଯେ ଯୋଉମାନଙ୍କର ଜାତକରେ ଶୁକ୍ର କମ୍ବଷ୍ଟେଡ କିମ୍ବା ବୁଧ କମ୍ବଷ୍ଟେଡ କିମ୍ବା ରେଟ୍ରୋଗେଟ୍ ବା ବକ୍ରି କିମ୍ବା ୱିକ୍ ବା ଦୁର୍ବଳ କିମ୍ବା ଦୁସ୍ଥାନରେ ଯଦି ଅଛନ୍ତି, ତାହେଲେ ଜୀବନରେ କଷ୍ଟ, ପୀଡ଼ା, ବିନା ଫାଲତୁର ଶାରୀରିକ ରୋଗ, ଅନ୍ନେସେରୀ ଭାବରେ ଭ୍ରମଜନିତ ରୋଗ ଆସେ। ସାଧାରଣ ଉଦାହରଣଟେ ଦେବି, ଯୋଉ ରୋଗଟା ନାହିଁ ସେଇ ରୋଗଟା ଆପଣଙ୍କୁ ଅନୁଭବ ହବ। ଏବଂ ଏଇ ଜାଗାରେ ଲଗ୍ନରେ ରାହୁ ଆଉ କେତୁ ଏକ୍ସିସରେ ଯେତେବେଳେ ଥାଏ, ଟ୍ରିଟମେଣ୍ଟ ସମୟରେ ମିସଟ୍ରିଟମେଣ୍ଟ ହେବାର ସମ୍ଭାବନା ବହୁତ ଥାଏ। ଭ୍ରମଜନିତ ଚିକିତ୍ସା, ଭ୍ରମଜନିତ ଡକ୍ଟର, ଭ୍ରମଜନିତ ମାନେ ଆପଣଙ୍କୁ ଗୁମରାହ କରିବ। ତେଣୁ ଯେତେବେଳେ ବି ଚିକିତ୍ସା କ୍ଷେତ୍ରକୁ ଯିବେ, ସାବଧାନରେ ଯିବେ, ଭାବି ଚିନ୍ତିକି ଯିବେ। କୌଣସି ଜ୍ୟୋତିଷକୁ ପଚାରିଦେବେ କୋଉ ଦିଗରେ ଯିବି, କୋଉ ନାଁର ଡକ୍ଟର ପାଖକୁ ଗଲେ ମୋତେ ଭଲ ଚିକିତ୍ସା ମିଳିପାରିବ। ଏଇଟା ସାବଧାନରେ କରିବା ଉଚିତ। ଏଇଟା ଲାଇଫରେ ସମସ୍ୟା ଥାଇ ଥିବ, ଆସିବ କିମ୍ବା ଆଗକୁ ଆସିବାର ଅଛି। ଆଉ ଏଇ ଦୁଇଟା ଯୋଉ ପ୍ଲାନେଟ ୱିକ୍ ଅଛନ୍ତି, ୟାଙ୍କୁ ମଜବୁତ କରିବା ପାଇଁ ମୁଁ କୌଣସି କାହାକୁ ପଥର ଦିଏନି, ଦେବି ନାହିଁ, ଦଉନାହିଁ। କାହାକୁ ଖର୍ଚ୍ଚରେ ପକେଇବା ବାଲା ମୁଁ ଜ୍ୟୋତିଷ ନୁହଁ। ମୁଁ କହେ ତତ୍ଜନିତ ଆହାର, ତତ୍ଜନିତ ଜପତପ, ତତ୍ଜନିତ ଆପଣଙ୍କର ଜୀବନରେ ଦ୍ରବ୍ୟ ଗୁଡ଼ାକୁ ସୁବନ୍ଦୋବସ୍ତ ବା ବିନିଯୋଗ। ଆପଣଙ୍କର ଏଇଭଳିଆ ଦୁର୍ବଳ ପ୍ଲାନେଟ, ଦୁର୍ବଳ ଗ୍ରହ ଆପଣଙ୍କୁ ସମାଧାନ ଦେଇଦେବେ। ତେଣୁ ବିନା ଖର୍ଚ୍ଚରେ ଯାହା ହେଇପାରିବ ତାକୁ କରିବାକୁ ଚେଷ୍ଟା କରନ୍ତୁ। ପେନ୍ ପେପର ଅଛି, ଡାକୁଛି, ଲେଖନ୍ତୁ।